ହୁତୁ ହୁତୁ ହୋଇ ଜଳୁଥିଲା ଶରୀର, ସାହସ ଜୁଟାଇ ପାରିଲେନି କେହି। ଜୀବନକୁ ବାଜି ଲଗାଇ ଧାଇଁ ଆସିଲେ ଏ ଯୁବକ, ବଞ୍ଚାଇବାକୁ କଲେ ଚେଷ୍ଟା। ଆଖି ବୁଜିଦେଲେ ଛାତ୍ରୀ ଜଣକ, କିନ୍ତୁ ମରଣ ସହ ସଂଘର୍ଷ କରୁଛନ୍ତି ଛାତ୍ର। ଉଠୁଛି_ପଡୁଛି_ଓଡ଼ିଶା_ଜ୍ୟୋତିଙ୍କୁ ଭୁଲିଗଲେ ସବୁ। ବାପା କହିଲେ, ମୋ ପୁଅ କଥା ଭୁଲିଗଲେ ସମସ୍ତେ।
ମୋ ପୁଅ ଯେମିତି ରେସ୍କ୍ୟୁ କଲା ଠିକ୍ ଅଛି, ସେଥିପାଇଁ ମୁଁ ବି ଗର୍ବିତ। କିନ୍ତୁ ଏ ଯେଉଁ ଏଞ୍ଜୋର ହେଇଛି, କ୍ଷତି ହେଇଛି, ସେଥିପ୍ରତି କାହିଁକି ଯେମିତି ଗୋଟେ ପରଦାର ପଛପଟେ ରହିଯାଇଛି। କୌଣସି ପ୍ରଶାସନ ବା କୌଣସି ସରକାର ତରଫରୁ କିଛି ଗୋଟେ କାହିଁ ନଜର ଜଣାପଡ଼ୁନି। ପରଦାର ପଛପଟେ ରହିଛି, ବର୍ତ୍ତମାନ ସମସ୍ତେ ଭୁଲି ଯାଇଛନ୍ତି ମୋ ପୁଅକୁ। ଏତେ ବଡ଼ ରେସ୍କ୍ୟୁ କରିକି ଆଜି ସେ ଯେ କ୍ଷତ ବିକ୍ଷତ ହେଇକି ଆଜି ପଡ଼ିଛି, ତାକୁ ତ କେହି ପ୍ରଶାସନ ବା କୌଣସି ପ୍ରକାର କେହି ନଜର କରିନାହାନ୍ତି ବର୍ତ୍ତମାନ। ସେଥିପାଇଁ ନିଶ୍ଚିତ ସାର୍ ଦୁଃଖିତ, ଦୁଃଖ।
ଏ ହେଉଛି ଗୋଟେ ବାପର କୋହ। ନିଜ ଜୀବନକୁ ପାଣି ଛଡ଼ାଇ ସେଦିନ ପୁଅ ତାଙ୍କର ନିଆଁ ପିଣ୍ଡୁଳାକୁ ଡେଇଁ ପଡ଼ିଥିଲା। ପୀଡ଼ିତାଙ୍କୁ ବଞ୍ଚାଇବାକୁ ଯାଇ ନିଆଁର ଆଁ ଭିତରେ ନିଜକୁ ଜାଳି ଦେଇଥିଲା। ହେଲେ ପୁଅର ଏ ବଳିଦାନ ଆଜି ସମସ୍ତଙ୍କ ପାଇଁ ତୁଚ୍ଛ ହୋଇଗଲା। ନା ପୁଅ ବିଷୟରେ କେହି ଆଲୋଚନା କରୁଛନ୍ତି, ନା ପୁଅ ତାଙ୍କର କେମିତି ଅଛି ତା ସ୍ୱାସ୍ଥ୍ୟାବସ୍ଥା ପଚାରୁଛନ୍ତି। ପୀଡ଼ିତା ସିନା ଚାଲିଗଲେ, ହେଲେ ଏବେ ବି ସେ ନିଆଁର ଚିହ୍ନ ସାରା ଜୀବନ ତାଙ୍କ ଦେହରେ ଛାପ ଛାଡ଼ିଦେଲା।
ଦେହ କଣ୍ଡିସନ୍ ବହୁତ ଖରାପ ଥିଲା, ମାନେ ଦୁଇ ହାତ ପଡ଼ିଯାଇଛି, ମୁହଁ ବି ପଡ଼ିଯାଇଛି, ବେକ ଇତ୍ୟାଦି ସବୁ ପଡ଼ିଯାଇଛି, ବହୁତ ଏଞ୍ଜୋରି ଥିଲା, ଅକ୍ସିଜେନ୍ ବି ଲାଗିଥିଲା। ଏବେ ଟିକେ ପୂର୍ବ ଅପେକ୍ଷା ଟିକେ ଭଲ ଅଛି ବର୍ତ୍ତମାନ।
ବର୍ତ୍ତମାନ କଣ୍ଡିସନ ଠିକ୍
ଭଲ ଅଛି। ତା ସଙ୍ଗେ ସଙ୍ଗେ ବି ତାକୁ ମାନେ ଥଣ୍ଡା ଏବଂ ଜ୍ୱର ଟାଇପ୍ ଟିକେ ବର୍ତ୍ତମାନ ବି ଆସିଛି। ମୋ ପୁଅ ଯେମିତି ରେସ୍କ୍ୟୁ କଲା ଠିକ୍ ଅଛି, ସେଥିପାଇଁ ମୁଁ ବି ଗର୍ବିତ। କିନ୍ତୁ ଏ ଯେଉଁ ଏଞ୍ଜୋର ହେଇଛି, କ୍ଷତି ହେଇଛି, ସେଥିପ୍ରତି କାହିଁକି ଯେମିତି ଗୋଟେ ପରଦାର ପଛପଟେ ରହିଯାଇଛି। କୌଣସି ପ୍ରଶାସନ ବା କୌଣସି ସରକାର ତରଫରୁ କିଛି ଗୋଟେ କାହିଁ ନଜର ଜଣାପଡ଼ୁନି। ଆଉ ତାଙ୍କ ସରକାର ତରଫରୁ ଯଦି କିଛି ଅନୁକମ୍ପା ରାଶି ବା ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳନ୍ତା ବି ହୁଅନ୍ତା। ଆଉ କ'ଣ ମୁଁ କହିପାରିବି? ଉନ୍ନତମାନ ଆଉ ଟିକେ ଭଲ ଯଦି କିଛି ପଦକ୍ଷେପ ନିଆନ୍ତା, ଆହୁରି ଭଲ ହୁଅନ୍ତା। ଯେତେ ଶୀଘ୍ର ଶୀଘ୍ର କ୍ଲିୟର ହେବ, ସେତେ ଶୀଘ୍ର ଆମେ ବି ଟିକେ ମାଇଣ୍ଡଲି ହାଲକା ହବୁ।
ବାଲେଶ୍ୱର ଏଫଏମ କଲେଜ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ହୁଲସ୍ତୁଲ ସାରା ରାଜ୍ୟ। କିନ୍ତୁ ଏସବୁ ମଧ୍ୟରେ ଜଣେ ସାହସୀ ଯୁବକଙ୍କୁ ଭୁଲିଗଲେ ସମସ୍ତେ, ଯିଏକି ସେଦିନ ନିଜ ଜୀବନକୁ ବାଜି ଲଗାଇ ନିଆଁହୁଳା ମଧ୍ୟରୁ ପୀଡ଼ିତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜ୍ୟୋତି ବିଶ୍ୱାଳଙ୍କ କଥା, ଯିଏ ଏବେ ଅନ୍ୟମାନଙ୍କ ପାଇଁ ଅଲୋଡ଼ା। ହୁ ହୁ ହୋଇ ଜଳୁଥିଲେ ଏଫଏମ୍ ପୀଡ଼ିତା। ସମସ୍ତେ ଦେଖୁଥିଲେ, ହେଲେ ଉଦ୍ଧାର କରିବାକୁ କେହି ଆସୁନଥିଲେ। ନିଆଁର ଜ୍ୱାଳାରେ ଚିତ୍କାର କରୁଥିଲେ ପୀଡ଼ିତା। ଆଉ ଠିକ୍ ଏତିକି ବେଳେ ନିଜ ଜୀବନକୁ ବାଜି ଲଗାଇ ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଜ୍ୟୋତି। ଆଉ ସେଇ ନିଆଁରେ ନିଜେ ମଧ୍ୟ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ, ଯାହାଙ୍କ ଚିକିତ୍ସା ଏବେ ଏସ୍ସିବି ବର୍ନ ୟୁନିଟ୍ରେ ଚାଲିଛି। ତେବେ ଏତେ ସାହସିକ ପଦକ୍ଷେପ ନେଇ ନିଜ ଜୀବନକୁ ବାଜି ଲଗାଇଥିବା ଜ୍ୟୋତିଙ୍କୁ କିନ୍ତୁ ସମସ୍ତେ ଆଜି ଭୁଲି ଯାଇଛନ୍ତି। ନା ସରକାର, ନା ପ୍ରଶାସନ, ନା କଲେଜ କର୍ତ୍ତୃପକ୍ଷ, ସମସ୍ତେ ଦେଖିଛନ୍ତି କିନ୍ତୁ ଚୁପ୍ ବସିଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଚିକିତ୍ସା ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କଲେ ଭଲ ହୁଅନ୍ତା ବୋଲି ଜ୍ୟୋତିଙ୍କ ବାପା କହିଛନ୍ତି। ସେପଟେ ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ବିଭୂତି ନାୟକ କହିଛନ୍ତି ଯେ ଜ୍ୟୋତିପ୍ରକାଶଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କର ହାତ, ମୁହଁ ଓ ବିଶେଷ କରି ଫୁସ୍ଫୁସ୍ ନିଆଁ ଦ୍ୱାରା ପ୍ରଭାବିତ ହୋଇଛି। ଗୋଟିଏ ସପ୍ତାହ ମଧ୍ୟରେ ସେ ସୁସ୍ଥ ହେବେ ବୋଲି ଆଶା ରହିଛି।
ଜ୍ୟୋତିପ୍ରକାଶର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଷ୍ଟେବଲ୍ ଅଛି। ସେ ବି ଆସିଥିଲା, ଷ୍ଟେବଲ୍ ଅବସ୍ଥାରେ ଆସିଥିଲା। ତାର ଫେସ୍, ଦୁଇ ହାତ ଆଉ ଆର୍ମରେ ବର୍ନସ୍ ଥିଲା। ହାତର ବର୍ନ ଡିପ୍ ଅଛି ଆଉ ଫେସିଆଲ ବର୍ନ ଯେ ସେଟା ଶୁଖିଯିବ, କିନ୍ତୁ ଯେଉଁ ଫେସ୍ ବର୍ନ ହେଇଛି ସେଥିରେ ରେସ୍ପିରେଟରୀ ବର୍ନ ଟିକେ ଅଛି, ଟିକେ ଫୁସଫୁସ ଟିକେ ଆଫେକ୍ଟେଡ଼ ଅଛି। କିନ୍ତୁ ଓଭରଅଲ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବଲ୍ ଅଛି ଆଉ ରିକଭରି ହେଇଯିବାର ଚାନ୍ସେସ୍ ବହୁତ ଭଲ।
ପୀଡ଼ିତା ସିନା ଆଖି ବୁଜିଦେଲେ, ହେଲେ ଏବେ ବି ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛନ୍ତି ପ୍ରଚ୍ଛଦ ପଟରେ ଥିବା ହିରୋ ଜ୍ୟୋତି ପ୍ରକାଶ। ସରକାରୀ ସ୍ତରରେ ତାଙ୍କୁ ସହାୟତାର ହାତ ବଢ଼ାଇଲେ ପୁଅ ଶୀଘ୍ର ଭଲ ହୋଇପାରନ୍ତା ବୋଲି କହିଛନ୍ତି ଜ୍ୟୋତିଙ୍କ ବାପା। ଅପରପକ୍ଷରେ ଜ୍ୟୋତିପ୍ରକାଶଙ୍କ ବାପାଙ୍କ ଅଭିଯୋଗ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ତେବେ ଆଗକୁ ସରକାର ଜ୍ୟୋତିଙ୍କ ସାହସିକତା ପାଇଁ କି ପ୍ରକାର ସହଯୋଗ କରୁଛନ୍ତି ତାକୁ ହିଁ ଅପେକ୍ଷା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।